ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ, ମୋ ପରିବାର ତରଫରୁ। ଆଉ ଦେଖୁଥିବେ, ସକାଳୁ ସକାଳୁ କୁଆଡ଼େ ମୁଁ ବାହାରିଲି, ଆପଣମାନେ ତ ନିହାତି ଭାବରେ ଜାଣିଥିବେ। ଆଉ ଆପଣମାନଙ୍କ ପାଇଁ ସିକ୍ରେଟ୍ ରହିଲା। ଆଉ ଆପଣମାନେ ଯଦି ଗେସ୍ କରିକି ଜାଣିପାରିବେ, କମେଣ୍ଟରେ ନିହାତି ଭାବରେ ଜଣାଇବେ। ଏବେ ଆସିକିରି ମର୍ଣ୍ଣିଂ ହେଇଛି 6ଟା। 6ଟାରୁ ମୁଁ ବାହାରୁଛି କୁଆଡ଼େ ଆଉ ଯିବି। ଗଲା ପରେ ଆପଣମାନେ ଜାଣିବେ। ଆଗକୁ ଆଗକୁ ଭିଡ଼ିଓ ଦେଖିଲେ, ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ଆଉ ମୁଁ କୁଆଡ଼େ ଯାଉଛି ଆପଣମାନଙ୍କ ପାଇଁ ସିକ୍ରେଟ୍ ରହିଲା। ଆଉ ଚାଲ ଯିବା, ବାବାଙ୍କୁ ଟିକେ ଦର୍ଶନ କରିଦେବା। କାହିଁକି ତାଙ୍କ ଦର୍ଶନ କରିବା ତ ବାବାଙ୍କର କିଛି ସ୍ନାନ ମାନେ ନିତ୍ୟକର୍ମ କିଛି ହେଇନି। ତା ପୂର୍ବରୁ ମାନେ ରାତିରୁ ବାବା ପହଡ଼ ଖୋଲିବା ମାତ୍ରକେ ବାବାଙ୍କର ଯେଉଁ ସେଜ ପଡ଼ିଛି ସେଇ। ଚାଲ ଯିବା। ଆଜି ଫାର୍ଷ୍ଟ ଟାଇମ୍, ଆଜି କେମିତି ଆପଣମାନେ ନ୍ୟୁ ଟାଇପ୍ରେ ଆଜି ବାବାଙ୍କୁ ଦେଖିବେ। ଚାଲ, ଶୋଇବା ମାନେ ଶୟନରୁ ଉଠୁଛନ୍ତି ବାବା, ସେଇ ଇଏରେ ଆପଣମାନେ ଟିକେ ଦେଖିଦିଅନ୍ତୁ। ମର୍ଣ୍ଣିଂ, ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦାସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ବାବା ବହୁତ ସୁନ୍ଦର ଦେଖାଯାଆନ୍ତି। ଆଉ ବାବାଙ୍କ ବିଷୟରେ ମୁଁ କ'ଣ ବା କହିବି? ବାବାଙ୍କର ଇଏ ହେଉଛି ରାତି, ମାନେ ରାତିରେ ଯେତେବେଳେ ପହଡ଼ ପଡ଼େ ଆଉ ବାବାଙ୍କର ତ ସେଜ ପଡ଼ିଛି, ଆପଣମାନେ ଦେଖୁଥିବେ। ମୁଁ ଏବେ ଡୋର୍ ଖୋଲିଲି ବାବାଙ୍କର। ଆଉ ମୁଁ ଏବେ ଯାଉଛି କୁଆଡ଼େ ସକାଳୁ ମର୍ଣ୍ଣିଂରେ, ମାନେ ବାବାଙ୍କର ଏବେ ପୂଜା ଅର୍ଚ୍ଚନା ହେଇନି କିଛି। ବାବାଙ୍କର ଏବେ ଖାଲି ମୁଁ ଡୋର୍ଟା ଖୋଲି ଦେଇଛି। ବାବାଙ୍କର ଏଠି ସେଜ ପଡ଼ିଛି, ବାବାଙ୍କର ବିଛଣା ଏବେ ଆହୁରି ଉଠା ହେଇନି। ଆଉ ଦେଖୁଥିବେ, ରାତିରେ ଯେତେବେଳେ ବାବାଙ୍କର ଦିନରେ ଯେଉଁ ବସ୍ତ୍ର ପିନ୍ଧିଥାଏ, ଏଇଟା ହେଉଛି ରାତିର ବସ୍ତ୍ର। ରାତିରେ ଯେମିତି ଆମେ ଡେଲି ୟୁଜ୍ କରନ୍ତି ରାତିର ବସ୍ତ୍ର ଅଲଗା, ଆଉ ସେମିତି ରାତିରେ ଅଲଗା ବସ୍ତ୍ର ବାବା ପିନ୍ଧନ୍ତି। ବେକରେ ରୁଦ୍ରାକ୍ଷ ମାଳ ଗୋଟେ ବାବାଙ୍କ ଉପରେ ପଡ଼େ ଆଉ ବାବାଙ୍କ ପାଖରେ ପାଣି ଗିଲାସଟେ ରହେ, ଆପଣମାନେ ନିହାତି ଭାବରେ ଜାଣିଥିବେ। ଆଉ ବାବାଙ୍କ ପାଖରେ ତ ଆଲୋକର ଦୀପଟିଏ ନିହାତି ଭାବରେ ସବୁଦିନ ଜଳୁଛି, ଆପଣମାନେ ଜାଣିଛନ୍ତି, କହୁଛି ମଧ୍ୟ ମୁଁ ସବୁଦିନ। ଆଉ ବାବାଙ୍କୁ ଏମିତି ଦର୍ଶନ କରୁଥାନ୍ତୁ, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୁଁ କୁଆଡ଼େ ଯାଉଛି, ଚାଲ, ଟାଇମ୍ ହେଲାଣି। ଏବେ ଏତିକି ବାବାଙ୍କୁ ଦର୍ଶନ କରିଥାନ୍ତୁ ଆଉ ବହୁତ ଭଲରେ ଥାନ୍ତୁ ମୋ ଭାଇ ଓ ଭଉଣୀ, ନଣନ୍ଦ ସମସ୍ତେ। ଏତେ ସାରା ପଇସା ନେଇକିରି ଭାଇନା କୁଆଡ଼େ ଯାଉଛନ୍ତି, ମୁଁ କୁଆଡ଼େ ଯାଉଛି, ଆପଣମାନେ ଦେଖୁଥିବେ। ଆମର ଖାଲି ପଇସା ଏକା ଡେଲି ଖର୍ଚ୍ଚ। ଭାଇନାର ମାନେ ଗଣିବାର ଟିକେ ଭୁଲ ଭାଲ ହେଇଯାଉଛି, ପୁଣି ଥରେ ଗଣୁଛନ୍ତି। ସକାଳୁ ସକାଳୁ କୁଆଡ଼େ ବାହାରୁଛି। ଆଉ ଯଦି ମୋ ଭାଇ, ଭଉଣୀ, ନଣନ୍ଦ ସମସ୍ତେ ମୋତେ ଭଲ ପାଆନ୍ତି, ତାପରେ ଜାଣିପାରିବେ ମୁଁ ସକାଳୁ ସକାଳୁ କୁଆଡ଼େ ବାହାରୁଛି ନା କ'ଣ। ଗେସ୍ କରିକିରି କମେଣ୍ଟ ଲେଖିବେ, ମର୍ଣ୍ଣିଂରୁ କୁଆଡ଼େ ବାହାରୁଛି। ଚାଲ। ପୁରା କାଗଜି ଫୁଲଟା। ପୁରା ଛୋଟିଆ ଗୋଲାପ ଯାକ, ଛୋଟ ସାଇଜର। ଏଟା ଛୋଟ ସାଇଜଟା।
ହୁଁ, ସେତେ ଛୋଟ ଭଲ ଲାଗିବନି। ଏଇଠି ଏଇଟା। ଏଇଟା ନେବା କି ନହେଲେ ଏଇ କଲର୍ଟା? ଏଇ କଲର୍ଟା ଭଲ ଲାଗିବ ତ। ହଁ, ଏଇଟା ନା। ଆମେ ଆସିଥିଲୁ ମେଡ଼ିକାଲ। ମେଡ଼ିକାଲରୁ କିନ୍ତୁ ଡକ୍ଟର ଆମର ଆଜି ମିଟିଂରେ ଅଛନ୍ତି, ସେଥି ଯୋଗୁରୁ ଆଜି ନମ୍ବର ମିଳିଲାନି। ଆଉ ପଳେଇ ଆସିଲୁ ଆମେ ଏଇଠିକି ଫୁଲଦାନୀ ନେବାକୁ। ଆଉ ଫୁଲଦାନୀ ନେବିକିରି ଯାଉଛୁ। ମୋତେ ତ ଫୁଲ ଇଣ୍ଟରେଷ୍ଟ, ବାବାଙ୍କର ଗୋଲାପ ଫୁଲ ବି ବହୁତ ବଢ଼ିଆ ଇଣ୍ଟରେଷ୍ଟ। ଆଉ ମୋର ବି ଫୁଲରେ ବହୁତ ବଢ଼ିଆ। ମୁଁ ନେଇଛି ଗୋଟେ ଘରକୁ, କ'ଣ ନେଲେ ମୁଁ ଦେଖେଇବି। ଏଇଠି ମୁଁ ଖାଲି ଦେଖେଇ ଦେଉଛି। ବହୁତ ବଢ଼ିଆ ଲାଗୁଛି ମୋତେ ଫୁଲ, ବହୁତ ବଢ଼ିଆ। ଆଉ ଘର ସଜେଇବା ପାଇଁ ବି ମୋତେ ବହୁତ ଇଣ୍ଟରେଷ୍ଟ। ଆଉ ସେଥିଯୋଗୁରୁ ମୁଁ ପଳେଇ ଆସିଲି। ଆମର ମୋ ପୁତୁରା ସେଠି ଅଟୋରେ ବସୁଛନ୍ତି, ସୁମନ। ଆଉ ଏଠିକି ମୁଁ ପଳେଇ ଆସିଲି, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ମୁଁ ଅଁଳା ଗଛ ବି ଗୋଟେ ଧରିଛି, ଅଁଳା ଗଛ। ଆଉ ବହୁତ ବଢ଼ିଆ ଲାଗୁଛି ଫୁଲ। ମୋତେ ଫୁଲରେ ପୁରା ଏତେ ବଢ଼ିଆ ଯେ ଆଉ କହିବାକୁ ନାହିଁ। ଦେଖୁଥିବେ, ବହୁତ ସୁନ୍ଦର ଲାଗୁଛି ନା କ'ଣ? ବହୁତ ବଢ଼ିଆ ଲାଗୁଛି। ଏଇଟା ଖାଲି ଫୁଲ ଫୁଲ। ମୋତେ ଏଇ ଜାଗାଟା ବହୁତ ଇଣ୍ଟରେଷ୍ଟ ଲାଗୁଛି। ଆଉ ସମସ୍ତେ ଭିଡ଼ିଓରେ ଦେଖିକିରି ଏନ୍ଜୟ କରନ୍ତୁ। ଆଉ ମୁଁ ବି ଏନ୍ଜୟ କରୁଛି ଏଇଠି ଦେଖିକି। ଆଉ ଭଲ ଲାଗୁଛି। ସବୁ ଫୁଲ, ସବୁ ପ୍ରକାର ଫୁଲ ଏଇଠି ଅଛି, ସବୁ ଆଭେଲେବୁଲ୍। ବହୁତ ବଢ଼ିଆ ଲାଗୁଛି ଆଉ ସୁନ୍ଦର ଲାଗୁଛି। ସବୁ ପ୍ରକାର ମାଣ୍ଡଣା ମାନେ ଅଛି। ମୁଁ ଏଠି ଗୋଟେ ମାଣ୍ଡଣା ନେଇକିରି ଯାଉଛି। ଏଇଠି ବି ବହୁତ ବଢ଼ିଆ ବଢ଼ିଆ ଫୁଲଦାନୀ ଯାକ ଅଛି। ଏଠି ଏଇ ଯା କେତେ ଟଙ୍କା ଲେଖେ ଏଇ ଯାକ?
ଏଗୁଡ଼ା ପ୍ଲାଷ୍ଟିକ ଗୁଡ଼ାକ।
ହଁ, ପ୍ଲାଷ୍ଟିକ ଯାକ କେତେ ଟଙ୍କା ଲେଖେ?
ଏଇଟା ବିକ୍ରି ମୁଁ ଆମେ ଶୋ ପାଇଁ ରଖୁଛୁ।
ଏ ଟମାଟୋ ରଖିବାକୁ ବଢ଼ିଆ ଲାଗୁଛି।
ଧରତା।
ହଁ, ମଜବୁତ ଲାଗୁଛି।
ଏଟା ଫ୍ରିଜ ଯିବ।
ହଁ, ଯିବ ନା।
ଅନ୍ୟ କଲର।
ଏ ଗୋଟା ଅଛି। ବାପରେ, କେତେ ସୁନ୍ଦର ଲାଗୁଛି। ଏ କଣ ପ୍ଲାଷ୍ଟିକ ଯା? ଏ ସବୁ ପ୍ଲାଷ୍ଟିକ ଯା?
ଏଇଟା ନେଇକିରି ନବୁ ଗୋଲାପ, ଏଇଟା କଣ ନବୁ ଏଇଟା?
ହୁଁ।
ସବୁ ଚାଉଳ ଫାଉଳ ସବୁ ମିଳିଯିବ।
ହଁ, ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଲାଗୁଛି।
ଆଜି ଗୋଟେ ବଢ଼ିଆ ଜାଗାକୁ ବୁଲିବାକୁ ପଳେଇ ଆସିଲୁ। ଚାଲ।
ମାଇଁ ଭଲ ନା ଏତେ ତାପରେ ପ୍ରମୋଦ ମାମୁଁର ମାଇଁଟା ତାଙ୍କ କାନିକା ତାଙ୍କ।
ପୁଣି ବାହାରିଲି ମେଡ଼ିକାଲ। ଦେଖିବେ ଆଜି ଆମର ବ୍ରହ୍ମପୁର ମାର୍କେଟ କେମିତି, ଆମ ସମସ୍ତେ ଟିକେ ଦେଖିବେ। ବ୍ରହ୍ମପୁର ମାର୍କେଟଟାକୁ ମୁଁ ଭିଡ଼ିଓ ବନଉଛି, ଆପଣମାନେ ସମସ୍ତେ ଦେଖିବେ, ହେଲା, ଦେଖିବେ ଆଉ ଏନ୍ଜୟ କରିବେ। ବ୍ରହ୍ମପୁରର ଆଚାର ପାମ୍ପଡ଼ ତ ଫେମସ୍, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ମୋର ଟ୍ରିଟମେଣ୍ଟ ହେଉଛି ବ୍ରହ୍ମପୁରରେ। ଆଉ ବ୍ରହ୍ମପୁରରେ ନ୍ୟୁରୋଲୋଜି ଡକ୍ଟର ପାଖରେ ମୋର ଟ୍ରିଟମେଣ୍ଟ ହେଉଛି। ସକାଳେ ଯାଇଥିଲି କିନ୍ତୁ ନମ୍ବର ହେଲାନି। ଏବେ ଆମର ନମ୍ବର ଅଛି 6ଟାରେ। 6ଟାରେ ପୁଣି ଏବେ ଯିବୁ। ଅଟୋ ଏବେ ଆସିବ, ଆସିଲେ ଯିବୁ। ଆସିଲା ବେଳକୁ ବହୁତ ଲେଟ୍ ହେଇଯିବ। ଆଉ ମୁଁ ଦେଖେଇବି ଆମର ବ୍ରହ୍ମପୁର ମାର୍କେଟ। ଆଉ ଆମର ବ୍ରହ୍ମପୁର ମାର୍କେଟ କ'ଣ ପାଇଁ ଫେମସ୍ ଆପଣମାନେ ଜାଣିଛନ୍ତି, ବଡ଼ି ପାମ୍ପଡ଼ ବହୁତ ବଢ଼ିଆ। ଆଉ ଚାଲ ଯିବା, ବାହାରିବା ଏଥର, ବହୁତ ଲେଟ୍ ହେଇଗଲାଣି। ବାହାରିବି, ତାପରେ ଆପଣମାନଙ୍କୁ ଦେଖେଇବି ବ୍ରହ୍ମପୁର ମାର୍କେଟ। କାହିଁକି ନା ଲେଟ୍ ହେଇଯିବ। ବ୍ରହ୍ମପୁର ମାର୍କେଟ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ମୁଁ ଭାବୁଥିଲି, କାହିଁକି ନା ଲଙ୍ଗ୍ ବହୁତ ଭିଡ଼ିଓ ଯଦି ଲଙ୍ଗ୍ ହେଇଯିବ, ଆପଣମାନେ ସମସ୍ତେ ଦେଖୁନାହାନ୍ତି, ସେଥିପାଇଁ ବୋଲିକି ମୁଁ ଭିଡ଼ିଓଟା ଟିକେ ସର୍ଟ ସର୍ଟ କରିକିରି ପଠାଉଛି। ଆଉ ଦେଖିବେ ବ୍ରହ୍ମପୁର ମାର୍କେଟ, ମୁଁ ଆସନ୍ତା ଭିଡ଼ିଓରେ ଦେଖିବେ, ନେକ୍ସଟ ଭିଡ଼ିଓରେ ଦେଖିବେ। ଆଜି କିନ୍ତୁ ଦେଖେଇ ଭିଡ଼ିଓ ଦେଉନି, ଅପେକ୍ଷା କରନ୍ତୁ। ଆମର ବ୍ରହ୍ମପୁର ଆଚାର ପାମ୍ପଡ଼ ଫେମସ୍ ବ୍ରହ୍ମପୁର ମାର୍କେଟ ଆପଣମାନଙ୍କ ପାଇଁ ଦେଖାଉଛି। ଆଉ ମୁଁ ତ କେଉଁ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି ଆପଣମାନେ ନିହାତି ଭାବରେ ଜାଣିଦେବେ, କହିଦେଲି ମୁଁ। ଆଉ ଚାଲ, ବହୁତ ଏବେ ଲେଟ୍ ହେଇଗଲାଣି, ଆମେ ଏବେ ବାହାରୁଛୁ। ତାପରେ ନେକ୍ସଟ ଭିଡ଼ିଓରେ ଦେଖିବେ ବ୍ରହ୍ମପୁର ମାର୍କେଟ। Tata, bye bye.